ସମାବେଶ କରୁଛି ସୋନପୁର ବୌଦ୍ଧରେ କଂଗ୍ରେସ।
ଭଲ ହେବା ଦରକାର। ସେପଟେ ଚାଷୀ ପ୍ରଖର ନିଷ୍ଠାପର ଚାଷୀ, ଭଲ ଚାଷ କରନ୍ତି, ପନିପରିବା କରନ୍ତି, ଧାନ କରନ୍ତି, ସବୁ ମାଣ୍ଡିଆ କରନ୍ତି। ବଢ଼ିଆ ହେବ, ହେବା ଉଚିତ। ଆମେ ଫୁଲ୍ ସମର୍ଥନ କରିବୁ।
କଂଗ୍ରେସର ଏବେ କୃଷିକୁ ଗୁରୁତ୍ୱ?
ହଁ, କୃଷିକି କଂଗ୍ରେସ ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ତା ନହେଲେ ଏଡ଼େ ବଡ଼ ଦେଶରେ ଏତେ ଲୋକ ବଞ୍ଚନ୍ତେ କେମିତି? ଯଦି କୃଷି ଆମଦାନୀ ନ ହେଉଥାନ୍ତା, ପନିପରିବା, ଫୁଲ, ଡାଲି ଜାତୀୟ, ଗହମ, ଚାଉଳ, ମାଣ୍ଡିଆ ଏସବୁ ଯଦି ନ ହେଉଥାନ୍ତା, ଆଜି ଚାଷୀଙ୍କ ପାଇଁ ଏଡ଼େ ବଡ଼ ଭାରତବର୍ଷ 130 କୋଟି ଲୋକ ବଞ୍ଚିଛନ୍ତି। ଏବଂ ଭଲ ବୌଦ୍ଧରେ ଯେଉଁ ଆନ୍ଦୋଳନ ହେଉଛି, ହେବା ଉଚିତ।
ତାର ପ୍ରଭାବ ପଡ଼ିବ ସାର୍?
ଚାରିଆଡ଼େ ପଡ଼ିବ, ଓଡ଼ିଶା ଯାକ ପଡ଼ିବ। ଖୁବ୍ ବଢ଼ିଆ ହେବ। ଚାଷୀ ବଞ୍ଚିଲେ ଏ ଦେଶ ବଞ୍ଚିବ। ଚାଷୀ ଯଦି ହତାଶ, ଏ ଦେଶ ହତାଶ ହେଇଯିବ। ଖାଇବାକୁ ପାଇବେନି। ଏଇ ଯେଉଁ ନବୀନ ବାବୁ ହେରିକା, ଏଇ ଯେଉଁ ଚିଫ୍ ସେକ୍ରେଟାରୀ ହେରିକା, ଏ ପାଣ୍ଡିଆନ ହେରିକା ଯେଉଁ ଖାଉଛନ୍ତି, ଆଉ ଯଦି ଖାଦ୍ୟ ନ ଯୋଗୁଁ ତାଙ୍କ ଫେଣ ବାହାରିଯିବ, ଖାଲି ପତଳା ଝାଡ଼ା ହେବ ତାଙ୍କର। ଏ ଆମେ ଯୋଗଉଛୁ ବୋଲି ପନିପରିବା, ମାଛ, ମାଂସ, କୁକୁଡ଼ା, ଅଣ୍ଡା,